କଳିଯୁଗ ଯୋଗ ନ ଯଜ୍ଞ ନ ଜ୍ଞାନା, ଏକ ଆଧାର ରାମ ଗୁଣ ଗାନା। ସବ ଭରସ ତଜି ଯୋ ଭଜ ରାମହିଁ, ପ୍ରେମ ସମେତ ଗାୱ ଗୁଣ ଗ୍ରାମହିଁ। କଳିଯୁଗରେ ଯୋଗ, ଯଜ୍ଞ କିମ୍ବା ଜ୍ଞାନ ଭଗବତ ଲାଭର ଆଧାର ହୁଏ ନାହିଁ। ଶ୍ରୀରାମଙ୍କ ଗୁଣଗାନ ହିଁ ଏକମାତ୍ର ଆଧାର। ଅତଏବ ସକଳ ଭରସା ତ୍ୟାଗ କରି ଯେ ଶ୍ରୀରାମଙ୍କୁ ଭଜନ୍ତି ଏବଂ ପ୍ରେମର ସହିତ ତାଙ୍କର ଗୁଣଗାନ କରନ୍ତି, ସୋଇ ଭବ ତର କଛୁ ସଂଶୟ ନାହି, ନାମ ପ୍ରତାପ ପ୍ରଗଟ କଲି ମାହି। କଲି କର ଏକ ପୁନୀତ ପ୍ରତାପା, ମାନସ ପୁଣ୍ୟ ହୋହି ନହି ପାପା। ସେ ହିଁ ଭବସାଗରକୁ ତରିଯାଆନ୍ତି, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ନାମର ପ୍ରଭାବ କଳିଯୁଗରେ ପ୍ରତ୍ୟକ୍ଷ। କଳିଯୁଗରେ ଗୋଟିଏ ପବିତ୍ର ବିଶିଷ୍ଟ ପ୍ରତାପ ମହିମା ଏହି ଯେ, ଏ ଯୁଗରେ ମାନସିକ ପୁଣ୍ୟ ତ ହୁଏ, କିନ୍ତୁ ମାନସିକ ପାପ ହୁଏ ନାହିଁ। କଲିଯୁଗ ସମ ଯୁଗ ଆନ ନହି ଯୌ ନର କର ବିଶ୍ୱାସ। ଗାଇ ରାମ ଗୁଣଗଣ ବିମଲ ଭବ ତରବି ନହି ପ୍ରୟାସ। ଯଦି ମନୁଷ୍ୟ ଭଗବତ ବିଶ୍ୱାସ ରଖିବ, ତେବେ କଳିଯୁଗ ସମାନ ଯୁଗ ଆଉ ନାହିଁ। କାରଣ ଏହି ଯୁଗରେ ଶ୍ରୀରାମଙ୍କ ନିର୍ମଳ ଗୁଣସମୂହ ଗାଇ ଗାଇ ମନୁଷ୍ୟ ବିନା ପରିଶ୍ରମରେ ସଂସାର ରୂପୀ ସାଗରକୁ ତରିଯାଏ। ପ୍ରଗଟ ଚାରିପଦ ଧର୍ମ କେ କଲି ମହୁ ଏକ ପ୍ରଧାନ। ଯେନ କେନ ବିଧି ଦୀନ୍ହେ ଦାନ କରଇ କଲ୍ୟାଣ। ଧର୍ମର ଚାରିଗୋଟି ଚରଣ ସତ୍ୟ, ଦୟା, ତପ ଓ ଦାନ ପ୍ରସିଦ୍ଧ। କଳିଯୁଗରେ ଏଥିରୁ ଦାନ ଚରଣଟି ହିଁ ପ୍ରଧାନ ଅଟେ। ତେଣୁ ଯେ କୌଣସି ପ୍ରକାରରେ ଦିଆଗଲେ ବି ଦାନ ନିଶ୍ଚୟ କଲ୍ୟାଣ କରିଥାଏ।